ଯାହା ମୁଣ୍ଡରେ ବି ଏଇ ଆଇଡ଼ିଆଟା ଆସିଥିବ କି ଆମେ ଚିଙ୍ଗୁଡ଼ିକୁ ନବା, ଡାଲମାରେ ପକେଇଦେବା, କରିଦେବା ଚିଙ୍ଗୁଡ଼ି ଡାଲମା। ସତ କହୁଛି, ଭାରି ଭଲ ଲୋକ ଥିଲେ। ସବୁ ଦେଶୀ ଆଇଟମ ଭିତରେ ଗୋଟେ ଫାର୍ଷ୍ଟ କ୍ଲାସ୍ ରେସିପିଟା ଗୋଟେ ଦେଇକି ଗଲେ। ଚାଲନ୍ତୁ, ଆମେ ଆପଣଙ୍କ ସହିତ ସେୟାର କରିବୁ ଆମ ଘରେ ହେଉଥିବା ଚିଙ୍ଗୁଡ଼ି ଡାଲମା। ବହୁତ ହି ସହଜରେ ଏବଂ ବହୁତ ହି କମ୍ ଇନଗ୍ରିଡିଏଣ୍ଟସରେ ଏ ଡାଲମାଟି ଆପଣ ପ୍ରସ୍ତୁତ କରିପାରିବେ। ଆଉ ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଖୋଲା ମନରେ ଗୋଟେ ଲାଇକ୍ଟେ ଦେଇଦେବେ, କମେଣ୍ଟଟେ ଦେଇଦେବେ ଏବଂ ସବସ୍କ୍ରାଇବ କରିକି ଯିବାକୁ ଭୁଲିବେନି, ଆଉ ସେୟାର ତ କରିବେ। ଆଉ ଏହି ରେସିପି ପାଇଁ ପ୍ରଥମେ ଆମେ ଅଧ କିଲୋ ମିଡିୟମ ସାଇଜ ଚୁଙ୍ଗୁଡ଼ିକୁ ନେଇକି ଭଲ ଭାବରେ ସେଥିରୁ ଚୋପା ଛଡ଼େଇକି, ଟିକେ ଧୋଇକି, ଲୁଣ ହଳଦୀ ଗୋଳେଇକି ତାକୁ ସୋରିଷ ତେଲରେ ଭଲ ଭାବରେ ଭାଜିକି, ଟିକେ କଡ଼ା କରିକି ଭାଜିକି ଗୋଟେ ଜାଗାକୁ ଆମେ କାଢି ନେବା। ତାପରେ ନେକ୍ସଟ କାମ ହେଲା ପରିବା କଟା। ପରିବା ଗୁଡ଼ିକୁ ଟିକେ ବଡ଼ ବଡ଼ ସାଇଜ କାଟିବା, ଯେମିତିକି କଖାରୁ କିମ୍ବା ବୋଇତାଳୁ, ପୋଟଳ, ବିନ୍ସ, ମାଟି ଆଳୁ, ଫୁଲକୋବି, ଆଳୁ, ସାରୁ, ଗାଜର, ବାଇଗଣ, ଟମାଟୋ ଏବଂ ପିଆଜ। ଆମେ ଏଥିପାଇଁ ଟିକେ ଅଧିକା ଆଳୁ ନେଇଥିଲୁ, କାରଣ ଡାଲମାରେ ଟିକେ ଆଳୁ ରହିଲେ ଭଲ ଲାଗେ। ବାକି ୟା ଭିତରୁ ଯଦି ଆପଣଙ୍କ ପାଖରେ କୌଣସି ପରିବା ନାହିଁ, ତାହେଲେ ଗୋଟେ ଦିଟା ପରିବା କାଟିଦେଲେ ବି କୌଣସି ଅସୁବିଧା ନାହିଁ। ତାପରେ ଆମେ ଦୁଇଟି କଞ୍ଚା କଦଳୀକୁ ବଡ଼ ବଡ଼ ପିସ୍ କରି କାଟିକି ହଳଦୀ ପାଣିରେ ଗୋଳେଇକି ରଖିଥିଲୁ, ଯାହା ଫଳରେ ସେଟା କଳା ନ ହେଉ ଏବଂ ଡାଲମାର ରଙ୍ଗଟି ନ ବିଗିଡୁ। ସବୁ ପରିବା ପତ୍ର କଟାକଟି ସରିଲା ପରେ ଗୋଟେ ହାଣ୍ଡିରେ ପାଣି ନେଇକି ସେଥିରେ 200 ଗ୍ରାମ ହରଡ଼ ଡାଲି ଆଉ 100 ଗ୍ରାମ ମୁଗ ଡାଲିକୁ ଭଲ ଭାବରେ ଧୋଇକି ପକେଇ ଦେଇକି ସେଥିରେ ସବୁ ପରିବା ତକ ପକେଇଦବା। ଆଉ ଗୋଟେ ବଡ଼ ଚାମଚ ହଳଦୀ, ଗୋଟେ ଚାମଚ ଲୁଣ ଏବଂ ଟିକେ ତେଲ ପକେଇକି ତାକୁ ଭଲ ଭାବରେ ଘୋଡେଇକି ଫୁଟିବା ପାଇଁ ଛାଡ଼ିଦବା। ଡାଲମାଟି ଟିକେ ଫୁଟିଗଲା ପରେ ତାପରେ ଯୋଉ ଫେଣ ବସିଥିବ କାଢିକି ଫୋପାଡ଼ି ଦବା ଏବଂ କଟା ହେଇ ରଖାଯାଇଥିବା ବାଇଗଣ ତକ ପକେଇଦବା। ଏବେ ମସଲା ପାଇଁ 50 ଗ୍ରାମ ସୋରିଷ ତେଲରେ କିଛି ଫୁଟଣ ପକେଇବା, ତିନି ଚାରିଟା ଖଣ୍ଡେ ଶୁଖିଲା ଲଙ୍କା ଆଉ ଦୁଇଟି ଲମ୍ବା ଲମ୍ବା କଟା ହେଇଥିବା ପିଆଜକୁ ପକେଇକି ଟିକେ ଭାଜିଲା ପରେ 50 ଗ୍ରାମ ଭଳିଆ ଅଦା ଏବଂ 50 ଗ୍ରାମ ରସୁଣକୁ ଭଲ ଭାବରେ ଛେଚିକି ସେ ପିଆଜରେ ପକେଇକି ଟିକେ କଷିବା। ମସଲାଟି ହାଲକା ତେଲରେ ଭାଜିକି ସେଥିରେ ହାଫ ଚାମଚ ହଳଦୀ, ଦୁଇଟା କଟା ଟମାଟୋ, ଗୋଟେ ଚାମଚ ଧନିଆ ଗୁଣ୍ଡ ଏବଂ 2 ଚାମଚ କରି ପାଉଡର ପକେଇକି ଟିକେ ପାଣି ଦେଇକି କଷିବା। ଆଉ ଟମାଟୋଟି ଟିକେ ସଫ୍ଟ ହେଇଗଲେ ସେଥିରେ ଚୁଙ୍ଗୁଡ଼ି ତକ ଯୋଉ ଭାଜିକି ରଖିଥିଲେ ତାକୁ ପକେଇ ଦେଇକି ଆଉ ଟିକେ କଷିବା। ଆଉ ଚିଙ୍ଗୁଡ଼ି ମସଲା ଭଲ ଭାବରେ କଷି ହେଇଗଲା ପରେ ସିଝା ଡାଲମାକୁ ମସଲା ସହିତ ମିଶିକି ତାକୁ 2-3 ମିନିଟ୍ ଫୁଟେଇଲା ପରେ ସବୁତକ ଡାଲମାକୁ ଡାଲମା ହାଣ୍ଡିକୁ ପୁଣି ଥରେ ଢାଳି ସାରିଲା ପରେ ସେ ମସଲା କଢ଼େଇରେ ଆଉ କିଛି ପାଣି ଦେଇକି ଟିକେ ଭଲ ଭାବରେ ଫୁଟେଇକି ସେ ଡାଲମା ହାଣ୍ଡିରେ ଦେଇଦେବା। ଆଉ ଗୋଟେ ଗୁଣ୍ଡ ମସଲା ପ୍ରସ୍ତୁତ କରିବା। ସେଇ ଗୁଣ୍ଡ ମସଲା ପାଇଁ କିଛି ଶୁଖିଲା ଲଙ୍କା, ଖଣ୍ଡେ ଡାଲଚିନି, କିଛି ଗୋଲମରିଚ ଏବଂ 2 ଚାମଚ ଖଣ୍ଡେ ଜିରା ନେଇକି ଟିକେ ତାୱାରେ ଭାଜି ନବା ଏବଂ ଭାଜିକି ଟିକେ ଥଣ୍ଡା କରିକି ତାକୁ ଗୋଟେ ଗୁଣ୍ଡ ପ୍ରସ୍ତୁତ କରିଦବା। ଏବେ ଏଇ ଗୁଣ୍ଡଟିକୁ ଡାଲମାରେ ଦେଇକି ଟିକେ ଗୋଳେଇ ଦେଲା ପରେ 2 ମିନିଟ୍ ଫୁଟେଇ ଦେଲା ପରେ ହେଇଗଲା ଆମର ଚିଙ୍ଗୁଡ଼ି ଡାଲମା ପ୍ରସ୍ତୁତ। ଏବେ ଆପଣ ଚାଖିକି ଯଦି ଲୁଣ କମ ଥିବ, ଆଉ ଟିକେ ଲୁଣ ପକେଇ ପାରିବେ। ସୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଭଲ ଲାଗିଲେ ସବସ୍କ୍ରାଇବ କରିବାକୁ ଭୁଲିବେନି। ସତ କଥା କହୁଛି, ଏଇ ଡାଲମା ସହିତ ଖାଲି ଭାତ ହେଲେ ଆଉ କୌଣସି ଜିନିଷ ଦରକାର ନାହିଁ।